ତ ଭାଇମାନେ, ମୁଁ ଏବେ ଯାଉଛି ମୁନ୍ନା ଭାଇଙ୍କ ରୁମ୍କୁ, କାହିଁକିନା ତାଙ୍କ ରୁମ୍ରେ ଆଜି ଗୋଟେ ଆମର ଛୋଟ ପ୍ରୋଗ୍ରାମ୍ ହେବାର ଅଛି।
ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel, friends. ଆଜି ହେଉଛି ସଣ୍ଡେ, ତ ପୁଣି ଗୋଟେ ନୂଆ ସଣ୍ଡେ ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଗୋଟେ ସ୍ପେଶିଆଲ ଆଇଟମ୍ ପୁରା ଆଜି ବନା ହେଉଛି। ଭାଇ ଆମର ନମ୍ବର ୱାନ୍ ସେଫ୍, ମୁନ୍ନା ଭାଇ ନମ୍ବର ୱାନ୍ ସେଫ୍। ସିଏ ବର୍ତ୍ତମାନ ବନାଉଛନ୍ତି ଦେଶୀ ଚିକେନ୍। ସିଏ ବର୍ତ୍ତମାନ ବନାଉଛନ୍ତି ଦେଶୀ ଚିକେନ୍ କରି। ଆଉ ବର୍ତ୍ତମାନ ହେଇକିନା ଅଛି ଏଇଠି ଦେଖିପାରୁଥିବେ ନଈ ଚିଙ୍ଗୁଡ଼ି। ଏଇଟା ନଈ ଚିଙ୍ଗୁଡ଼ି ନା? ନଈ ଚିଙ୍ଗୁଡ଼ି ଭଜା। ୱାଓ, ଦେଖୁଥିବେ କେତେ ବଢ଼ିଆ ହେଇଛି। ଖାଇବେ? ଗୋଟେ ଖାଇଲେ ହବ? ବଡ଼ଟା ଖାଇବା, ବଡ଼ଟା। ବାସ୍, ନଈ ଚିଙ୍ଗୁଡ଼ି ଭଜା ହେଇଛି ବର୍ତ୍ତମାନ। ଆହା, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଭାଇ। ଆଜିର ସ୍ପେଶିଆଲ ଆଇଟମ୍ ହେଉଛି ଦେଶୀ ଚିକେନ କରି, ନଈ ଚିଙ୍ଗୁଡ଼ି ଭଜା। ଆଉ ଭାତଟା ହବ ବର୍ତ୍ତମାନ। ଭାତ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ବଢ଼ିଆ ହେଇଛି, ଚିଙ୍ଗୁଡ଼ି ଭଜା ମସ୍ତ ହେଇଛି। ଭାଇ ଆମର ପୁରା ନମ୍ବର ୱାନ୍ ସେଫ୍। ସିଏ ରୋଷେଇ ବାସରେ ପୁରା ପାରଙ୍ଗମ ଅଛନ୍ତି। ଜମା ଟେନସନ୍ ନେବାର ନାହିଁ, ସେ ପରଫେକ୍ଟ ରୋଷେଇ କରନ୍ତି।
ବ୍ଲଗ ତ ଛାଡ଼ିବନି ୟୁଟ୍ୟୁବରେ। ମୁଁ ମ୍ୟାରେଜ ହେଇନି ପୁରା ଦେଖିବ ବୋଲେ ମୁଁ ଶଳା ମୋ ସ୍ତ୍ରୀ ମତେ ମାରିବ, ମୋର ରୋଷେଇ କର କହିବ। ବାହା ହେଲେ ପରେ କହିବ ତ ରୋଷେଇ ଜାଣିଛ କହିଲେ ମା ମୁସ୍କିଲ ହେଇଯିବ, ବୁଝିଲ ତ? ହଁ କି ନା କୁହ? ଆଉ ସ୍କିମ୍ ଦେଇ ହବନି କି ମୁଁ ରୋଷେଇ ଜାଣିନି କହିପାରିବିନି। ଭାଇ, ତମେ ତ ରୋଷେଇ ଜାଣିଛ କହିବେ।
ତ ଭଲ ନା, କ'ଣ ଖରାପ କି? ୱାଇଫ୍ ଟିକେ ହେଲ୍ପ କରିଦେବ ରୋଷେଇ। ଆକ୍ଚୁଆଲି ସଣ୍ଡେ ହେଲେ ମାନେ କ'ଣ ହେଉଛି, ଆମର ୱାର୍କିଂ ଡେ ସୋମବାରରୁ ଶନିବାର, ଜମାରୁ ବି ମାନେ ଆମକୁ ସମୟ ନଥାଏ ରୋଷେଇବାସ କରିବା ପାଇଁ। ମାନେ ରାତିରେ ଆମେ ହାଲିଆ ହେଇକି ଅଫିସରୁ ଆସିବୁ ଆଉ ଶୋଇବୁ, ପୁଣି ସକାଳୁ ଅଫିସ। ତ ସଣ୍ଡେ ଦିନଟା ଟିକେ ରୋଷେଇବାସ କରିବାକୁ ସମୟ ମିଳେ। ତ ସଣ୍ଡେ ଦିନ କିଛି ନା କିଛି ଗୋଟେ ସ୍ପେଶିଆଲ ଆଇଟମ୍ ବନା ହୁଏ ରୁମ୍ରେ, ତ ଖାଉ। ଆକ୍ଚୁଆଲି ଭାଇଙ୍କର ଏଇଟା ରୁମ୍, ମୋ ରୁମ୍ ଅଲଗା ଅଛି। କିନ୍ତୁ ଯେତେବେଳେ ମଧ୍ୟ ରୋଷେଇବାସ ଆମେ କରୁ, ଭାଇଙ୍କ ରୁମ୍ରେ ହିଁ କରୁ। କାହିଁକିନା ଭାଇଙ୍କ ରୁମ୍ରେ ଭାଇ ରୋଷେଇବାସ କରିବା ପାଇଁ ସବୁ ପ୍ରକାର ମାନେ ଯାହା ଯାହା ଦରକାର ସବୁ ଆଭେଲେବୁଲ୍ ବର୍ତ୍ତମାନ ତାଙ୍କ ପାଖରେ। ମୋ ପାଖରେ ଏତେ କିଛି ନାହିଁ, ଅଛି ବଟ୍ ଭଲ ଲାଗେନି ମୋ ରୁମ୍ରେ ମୋତେ କରିବା ପାଇଁ।
ଏକଲା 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 କରିବନି।
ଏକା ଆକ୍ଚୁଆଲି ଏକା ରୋଷେଇବାସ କରିବା ପାଇଁ ଭଲ ଲାଗେନି, ସତ କଥା ଏଇଟା। ତ ଭାଇଙ୍କ ପାଖକୁ ଆସିଗଲେ ଭାଇଙ୍କର ମୋର ମିଶିକିନା କିଛି ନା କିଛି ଟିକେ ବନାଉ ଆଉ
ଭାଇକି ଖାଲି ବନେଇକି ଦିଅ, ସେ ଖାଇବ, ରୋଷେଇ କରିବନି। ଖାଲି ବନେଇକି ଦିଅ।
ବାସ୍, ବାସ୍। ଆରେ ନା ନା, ମତେ ବି ପରଫେକ୍ଟ ରୋଷେଇ ଜଣା ଅଛି, ଜାଣିଛ ନା ନାଇଁ? ଥରେ ମୁଁ ମୋ ରୁମରେ ଚିକେନ ବନେଇଥିଲି, ଖାଇଛ, କେମିତି ଲାଗିଲା?
ବଢିଆ, ବଢିଆ।
ହେଲା।
ନାଇଁ, ନାଇଁ, ବଢିଆ, ବଢିଆ।
ମୁଁ ବି ବଢିଆ ରୋଷେଇ କରେ।
ଚିକେନ କରି ବଢିଆ ହେଇଥିଲା କିନ୍ତୁ।
କିନ୍ତୁ ଭାଇ, ମତେ ଆକ୍ଚୁଆଲି ଏମିତି ସାଙ୍ଗସାଥି ଥିଲେ ହିଁ ରୋଷେଇ କରିବା ପାଇଁ ଭଲ ଲାଗେ, ନହେଲେ ଏକା ଜମା ବି ରୋଷେଇ କରିବା ମତେ ଜମା ଭଲ ଲାଗେନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ପୁଣି ଆମ ରୁମରେ କୋଉଦିନ ଗୋଟେ କରିକି ଖାଇଦେବା ଆଉ।
ସିଝିବା ପାଇଁ ବହୁତ ଟାଇମ୍ ଲାଗିବ, ଜାଣିଛ ତ?
ମାନେ ଦେଶୀ ଚିକେନ ପଡ଼ିଗଲା, ଦେଖୁଥିବେ। ଆକ୍ଚୁଆଲି ଦେଶୀ ଚିକେନଟା ବି ଟିକେ ଲେଟ୍ ହୁଏ ସିଝିବା ପାଇଁ ନା।
ଦେଖୁନ କଣ ନେଇ।
ସେଟା କରାଟଟା।
ଏ ଗୋଟା ରହିବ।
ଥାଉ ଥାଉ ଥାଉ, ମୁଁ ଖାଇଦେବି, ଥାଉ।
ଦି ଖଣ୍ଡ କର, ସିଝିବନି।
ଥାଉ ଥାଉ ଥାଉ, ସିଝିଯିବ, ଗରମ କରିଦେବା। ପାଖାପାଖି କେତେ ସମୟ? ଅଧଘଣ୍ଟା ଲାଗିବ ନା ଅଧିକା ଲାଗିବ ନା? ତମର ତ ଗ୍ୟାସଟା ବହୁତ ସ୍ଲୋରେ ଜଳେ।
ସ୍ଲୋ ଜଳେ, ଠିକ୍ ଅଛି ତା ହିସାବରେ।
ତାକୁ କଡ଼ା ହେଇଯିବ କେତେ
ଆହୁରି ବଢିଆ ହେଇଯାନ୍ତା ଟିକେ ମସଲା ଟିକେ ଆମର ଗ୍ରାଇଣ୍ଡର ପିସିବା ପାଇଁ, ଯାହାଫଳରେ ଆମେ ସବୁ ଗୁଣ୍ଡ ମସଲା ୟୁଜ୍ କରୁଛୁ, ଅଦା ରସୁଣ ପେଷ୍ଟ।
ସବୁ ଗୁଣ୍ଡ ମସଲା।
ଆଜି ଗୋଟେ ଭଲ ପେଷ୍ଟ ଆଣିଛୁ କୋଉଟା ଥିଲା?
ମୁଁ ସେ ଯୋଉ ନବଦାସ ଗଳିର, ନବଦାସ ଗଳିର ସେପଟେ ଗୋଟେ ଦୋକାନ ଅଛି ନା କୋଉଠି?
ହଁ,
ଠିକ ଠିକ, ନବଦାସ ଗଳି ବୁଲିଲା ବେଳେ ଗୋଟେ ଦୋକାନ ଅଛି ନା ଛୋଟିଆ ଦୋକାନ?
ଲେଫ୍ଟ ସାଇଡ୍ରେ ଅଛି ଦୋକାନଟେ।
ନାଇଁ, ରାଇଟ୍ ସାଇଡ୍ରେ ହିଁ ଅଛି। ଲେଫ୍ଟ ସାଇଡ୍ଟା ସେପଟଟା।
ହଁ, ସେ ଗୋଟେ ପିଲା ହେଞ୍ଚି
ହଁ, ତାହେଲେ ତାଙ୍କ ବାପା ଥିଲେ।
ହଁ।
ତ ତାଙ୍କ ପାଖରୁ ଆଣିଲି।
ସେ ମସଲା ମାନେ ଆମେ କଣ, ଆକ୍ଚୁଆଲି ମୋର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ମାନେ ଦେଶୀ ମସଲାଟେ ପିସିଥାନ୍ତୁ ଆମେ, ଆମ ସମ୍ବଲପୁରୀ ଟାଇପ୍ର ଗୋଟେ ବନା ହେଇଥାନ୍ତା।
ଦେଶୀ ଚିକେନ କ'ଣ କରିବା, ଆମେ ରେଡିମେଡ୍। ଆମ ପ୍ରୋଗ୍ରାମଟା ଗୋଟେ ବେଳେ ଷ୍ଟାର୍ଟ କଲୁ, କରିବୁ କରି 1:30, 2ଟା ରୋଷେଇ କରୁଛୁ, ଖାଇଲା ବେଳକୁ 3ଟା 4ଟା। ଆଉ ଭୋକରେ ପେଟ ହଁ।
ଆକ୍ଚୁଆଲି ଗୋଟେ କାମ କରିବା କି? ନେକ୍ସଟ ରବିବାର ତମେ ତ ମତେ ଲାଗୁନି ତମେ ଭାଇ। ଆକ୍ଚୁଆଲି ଆଉ ଗୋଟେ ଭାଇ, ଆଉ ଗୋଟେ ମୁଖ୍ୟ କଥା ମୁଁ କହିଦଉଛି, ଭାଇଙ୍କର ଝାରସୁଗୁଡ଼ାରେ ହେଉଛି ଲାଷ୍ଟ। ଭାଇ ବୋଧହୁଏ ତାଙ୍କେ କୋଉ ତାରିଖରେ?
3 ତାରିଖ, 1 ତାରିଖ ଅଛି, 3 ତାରିଖ।
1 ତାରିଖରେ ସିଏ ତାଙ୍କର ଅଦର କମ୍ପାନୀ ଗୋଟେକୁ ସିଏ ଯାଉଛନ୍ତି। ତ ତାଙ୍କେ ଏଇ ଯୋଉ କମ୍ପାନୀରେ ଥିଲେ ଝାରସୁଗୁଡ଼ାରେ, ସିଏ ଏଠୁ ଛାଡ଼ୁଛନ୍ତି। ସିଏ ତାଙ୍କ ଘର ଆକ୍ଚୁଆଲି ହେଉଛି ଯାଜପୁର। ଯାଜପୁର ନା? ଯାଜପୁର ପାଖରେ ତାଙ୍କ ଘର ହେଉଛି ବିଞ୍ଝାରପୁର।
ଭାଇଙ୍କ ପାଖରେ ପୁରା ଖବର ବାଗର ପୁରା ରାଇଟ୍ କହିଦେଉଛନ୍ତି ପୁରା।
ଆରେ ଭାଇ, ଭାଇ ଭାଇ, ହୃଦୟର କଥା ଭାଇ ଜାଣିପାରୁ ଆମେ ଭାଇ।
ଓ ନା, ବିଞ୍ଝାର ପୁରା ମୋ ନାଁ ଧଇଲେ ମୁନା ଭାଇ କହିଲେ ସେ ଜାଣିଯିବ।
ବାସ୍ ବାସ୍। ତ ଭାଇଙ୍କ ଘର ହେଉଛି ଯାଜପୁର ବିଞ୍ଝାରପୁର। ତ ସିଏ ଅଲଗା ଗୋଟେ କମ୍ପାନୀରେ ତାଙ୍କର ଜଏନିଂ ହେବାର ଅଛି 3-4 ତାରିଖ ବେଳକୁ, ଫେବୃଆରୀ 3-4 ତାରିଖ ବେଳକୁ। ତ ତାଙ୍କେ ପଳଉଛନ୍ତି, ସେ ରହୁନାହାନ୍ତି ଝାରସୁଗୁଡ଼ାରେ। ତ ମୋତେ ଲାଗୁଛି ବୋଧହୁଏ ଏଇଟା ତାଙ୍କର ଲାଷ୍ଟ ରୋଷେଇ ତାଙ୍କ ରୁମ୍ରେ। ମୋତେ ବି ଲାଗୁଛି, କ'ଣ ପାଇଁ ମୁଁ ସିଏ ଗଲା ପରେ ବୋଧହୁଏ ମୁଁ ଆଉ ଏ ରୁମ୍କୁ ଆସିପାରିବି ନାହିଁ। ମେ ବି ଆଉ କିଏ ରହିପାରନ୍ତି, ସେ ଆମେ ତ ଜାଣିବାନି ତାଙ୍କୁ କେହି ରହିବେ କ'ଣ। ତ ଏଇଟା ହେଉଛି ତାଙ୍କର ସାଥିରେ ମୋର ଏଇଟା ଲାଷ୍ଟ, ମାନେ ଝାରସୁଗୁଡ଼ାରେ ଲାଷ୍ଟ ତାଙ୍କର ମୋର ଏଇଟା ରୋଷେଇ। ଆଉ ଫ୍ୟୁଚରରେ ତାଙ୍କ ଘରକୁ ବି ମୁଁ ଯାଇପାରିବି, ସିଏ ବ୍ରହ୍ମପୁର ବି ଆମ ଘର।
ଆସିବି ବ୍ରଦର।
ଆକ୍ଚୁଆଲି ମୋ ଘର ବ୍ରହ୍ମପୁର ନୁହଁ, ବ୍ରହ୍ମପୁର ପାଖରେ ଆସ୍କା। ଆସ୍କାଠୁ ଗୋଟେ 20 କିଲୋମିଟର ଦୂର ହେଉଛି ମୋର ଘର। କବିସୂର୍ଯ୍ୟ ନଗର ବୋଲି ଶୁଣିଥିବେ, କବିସୂର୍ଯ୍ୟ ନଗର ହେଉଛି ମୋର ଘର। କବିସୂର୍ଯ୍ୟ ନଗର ପାଖରେ ମଧ୍ୟ ଗୋଟେ ଛୋଟିଆ ଗାଁଟେ।
ମୁଁ ଡାଇରେକ୍ଟ ଯାଜପୁର ରୋଡ ଟ୍ରେନ ଧରିବି।
ବାସ୍।
ପୁରା ପଳେଇଯିବି, ତମ ସେଠି ପଳେଇବି।
ବ୍ରହ୍ମପୁର ଠିକ ଠିକ ଠିକ, ହଁ।
ଓହ୍ଲେଇକିରି ସୁବିଧା ହବ। ବସ୍ ଫସ୍ କାଁ ଅସୁବିଧା ନାହିଁ, ରୋଡ ସୁବିଧା ମଧ୍ୟ ହବ।
ଶୁଣ, ବ୍ରହ୍ମପୁରକୁ, ଯାଜପୁରକୁ, ବ୍ରହ୍ମପୁରକୁ କୌଣସି ବସ୍ ଟ୍ରେନର ଅଭାବ ହିଁ ଜମା ନାହିଁ। ତମେ ଏନି ଟାଇମ୍ ବ୍ରହ୍ମପୁରକୁ ଆସିପାରିବ, କିଛି ଅସୁବିଧା ବି ନାହିଁ। ତ ଭାଇଙ୍କୁ ଗୋଟେ ଆମେ ବିଦାୟ ଦେବା। ଯେଉଁଦିନ ସେ ଯିବେ ତାଙ୍କୁ ଗୋଟେ ବିଦାୟ ଦେବା। ଷ୍ଟେସନ ବାଇ ଷ୍ଟେସନ ଯିବା, ଛାଡ଼ିକି ଆସିବା ଭାଇଙ୍କୁ, ଶେଷ ବିଦାୟ। ଆଉ ଭାଇ ଗଲା ପରେ ମୁଁ ଝାରସୁଗୁଡ଼ାରେ ଭାଇ ଏକା ହେଇଯିବି। କ'ଣ ପାଇଁ ନା ତାଙ୍କ ସାଥିରେ ମୁଁ ପୁରା କ୍ଲୋଜ୍ ହେଇଯାଇଥିଲି ବହୁତ ଦିନ ହେଲା। ତ ମୋତେ ବି ଟିକେ ଭଲ ଲାଗିବନି। କ'ଣ ପାଇଁ ସିଏ ଆମେ ଅଳ୍ପ ଦିନ ମିଶିଛୁ, ଅଳ୍ପ ଦିନରେ ପୁରା ଦି ଭାଇ ହେଇଯାଇଛୁ। ତ ଭାଇ ଗଲା ପରେ ଆମେ ସମ୍ପୂର୍ଣ୍ଣ ବେସାହାରା ଝାରସୁଗୁଡ଼ାରେ। ଆଉ
କିଛି ନାହିଁ, କିଛି ନାହିଁ।
ହଁ, ଅଛନ୍ତି ଭାଇ ଅଲରେଡ଼ି ତାଙ୍କ ସାଙ୍ଗସାଥିଙ୍କ ସାଥିରେ ମୋତେ ଚିହ୍ନା ପରିଚିତ କରେଇ ସାରିଛନ୍ତି। ତ କିଛି ଅସୁବିଧା ନାହିଁ, ସେମାନେ ବି ସେମାନଙ୍କ ସାଥିରେ ବି ମିଶିଯିବି, ମାତ୍ର ଟିକେ ଟାଇମ୍ ଲାଗିବ। ତ ସାଙ୍ଗେ ସାଙ୍ଗେ ତ ଜଣଙ୍କ ସାଥିରେ ମିଶିବାକୁ ଗଲେ ତ ସାଙ୍ଗେ ସାଙ୍ଗେ ଜଣେ ମିଶି ପାରିବନି, ଟିକେ ଟାଇମ୍ ଦରକାର, ଟିକେ ଟାଇମ୍ ଲାଗିବ ଆଉ ନା କ'ଣ କହୁଛୁ? ମୁଁ ଆସିଛି ଝାରସୁଗୁଡ଼ା ଗୋଟେ 4 ମାସ, 4-5 ମାସ ହବ ମୁଁ ଝାରସୁଗୁଡ଼ା ଆସିଛି। ଭାଇ କିନ୍ତୁ 6 ବର୍ଷ 7 ବର୍ଷ ହେଲା ଝାରସୁଗୁଡ଼ାରେ ଅଛନ୍ତି। ତ ଭାବିଛନ୍ତି ତାଙ୍କର ବହୁତ ଚିହ୍ନା ପରିଚିତ ଅଛନ୍ତି ଏଠି, କିଛି ଅସୁବିଧା ନାହିଁ ତାଙ୍କର ଏଠି। ତ ତାଙ୍କର ବହୁତ ସାଙ୍ଗସାଥି ମଧ୍ୟ ଏଠି ଅଛନ୍ତି। ଚିକେନ କଷା ପରଫେକ୍ଟ ହେଲାଣି। ଚିକେନ କଷା ମୁଁ ଟିକେ ଘାଣ୍ଟି ଦେବି କି?
ନିଆଁରେ ରୋଷେଇ କଲେ ବଢ଼ିଆ ଥିଲା।
ଏ କାଠ ଚୁଲି ନା?
କାଠ ଚୁଲି ବଢ଼ିଆ।
କାଠ ଚୁଲିରେ ଭାଇ କରିକି ଖାଇବାର ମଜା କ'ଣ ଆଉ ଗୋଟେ ଅଛି ନା?
ମୋ ବାପା ତ
ଆମ ଗାଁରେ କାଠ ଚୁଲିରେ ଆମର ରୋଷେଇ ହୁଏ। ମାନେ ଗ୍ୟାସ୍ ବି ଅଛି, କିନ୍ତୁ କାଠ ଚୁଲି ରୋଷେଇ ହୁଏ। ଘଷି ମାନେ ଯୋଉଟା ଗୋବର।
ଘଷି ଜାଣିଛି, ଆମ ମୁଁ ଗଲେ ଘରେ ଗୋଟେ ଭିଡିଓ ବନେଇ ତମକୁ ପଠେଇବି, ଦେଖିବ।
ହଁ, ଘଷି ଆମର ଘଷିରେ
ମା ଘଷି ବାଟୁବ।
ବାସ୍, ବାସ୍। କିଛି ଅସୁବିଧା ନାହିଁ, ଏଥିରେ ଲାଭ ଲାଜ କରିବାର କ'ଣ ଅଛି? ଏସବୁ ଆମର ଯୋଉଟା ଆମର natural, ଯୋଉଟା ନ୍ୟାଚୁରାଲ ଜିନିଷ।
Natural ଜିନିଷ
ଏଗୁଡ଼ା ସବୁ ଆର୍ଟିଫିସିଆଲ। ଏଇ ଯୋଉ ଗ୍ୟାସ୍ ଫ୍ୟାସ୍ ସବୁ ଆର୍ଟିଫିସିଆଲ। ଯୋଉଟା କାଠ ଜାଳ ଘଷି ଏସବୁ ହଉଛି ନ୍ୟାଚୁରାଲ ଜିନିଷ, ଯୋଉଟା ପାଇଁ କି ପଇସା ପତ୍ର ଏତେ ସରେନି।
ନାଇଁ।
ହେଲା?
ଆମର ଆମ ଗାଈ
କିନ୍ତୁ ୟା ପାଇଁ ଭାଇ ଇଏ ଯଦି ସରିଗଲା, ଯଦି ରୋଷେଇ କରୁଛ ଅଧାରେ ରହିଗଲା, ସେ ବନ୍ଦ ଆଜି। ସେ ଅଧାରେ ଗ୍ୟାସ୍ ଭରି କର ଆଣ, ସେ କେତେବେଳେ ହବ କେତେବେଳେ ଖାଇବ, ସିଏ ଭାଇ ରାତି ପାଇଯିବ।
ଆମ ଘରେ ଗାଈ ଦିଟା ଅଛନ୍ତି, ଦିଟା ଗାଈ। ମୋ ମା ତାଙ୍କର ଗୋବର, ଯେତେ ଗୋବର ବାହାରେ ଘଷି ଘଷି ପାରନ୍ତି। ଆମ ଘର ଚୁଲି ଯୋଉ ବାହାରେ, ମୁଁ ଟିକେ ରାଗିକି ପାଟି କରିଦିଏ ଘରେ କଳା ଯିବା ପାଇଁ, କିନ୍ତୁ ଆକ୍ଚୁଆଲି କାମ ଆସେ। ଦିନେ ରୋଷେଇ କରିତେ ଗ୍ୟାସ୍ ସରିଗଲା, ଆମ ବୋଉ ଘଷି ରୋଷେଇ କଲା।
ନାଇଁ, ଆମର ବି ଆମର ଆମ ଗାଁରେ ବି ଆମର ଗାଈ ଗୋରୁ ବଳଦ ଗାଈ ସମସ୍ତେ ସବୁ ଅଛନ୍ତି। ଆମର ଷଣ୍ଢ ମହାପ୍ରଭୁଙ୍କୁ ବନ୍ଧା ହେଇ ରଖେ, ତମେ ଭାବୁନ। ଆମର ଗୋଟେ ଷଣ୍ଢ ଅଛି, ତ ତାକୁ ମୁଁ ନାଁ ଦେଇଛି ପ୍ରଭୁ। ତ ତାକୁ ମଧ୍ୟ ଆମେ ବାନ୍ଧିକି ରଖିଛୁ। ସିଏ ପୁରା ମାନିକି ନା ଅଛି ଆମ ଘରେ। ମାନେ ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ଷଣ୍ଢକୁ କିଏ କ'ଣ କେବେ ବାନ୍ଧିକି ରଖେ? କିନ୍ତୁ ଆମର ଷଣ୍ଢକୁ ବାନ୍ଧିକି ରଖାହେଇଛି। ମୁଁ କେବେ ଯଦି ଗାଁକୁ ଯାଏ ତାହେଲେ ପୁଣି ତାଙ୍କୁ ଦେଖେଇବି, ଷଣ୍ଢ ମହାପ୍ରଭୁ କେମିତି ବାନ୍ଧିକି ରଖାହେଇଛି ଦେଖେଇବି। ସେ ସବୁ ମୋର ସାନ ଦାଦା ମାନେ ସବୁ ଯତ୍ନ ନିଅନ୍ତି ତାର।
ମସଲା।
ତ ରୋଷେଇବାସଟା ସରାସରି ହେଲାଣି, ତ ଖାଇବା ଆଉ ଖାଇବା। ଆଜି ତ ସଣ୍ଡେ, ଆଉ କ'ଣ ବି ସନ୍ଧ୍ୟାବେଳେ କୁଆଡ଼େ ଯିବେ ବୁଲିବା ପାଇଁ?
ଯିବା ନା ଆମେ ଗାଡ଼ି।
ତାଙ୍କର ଅଛି, ସେ ପଳେଇବେ। ତ ସେ କ'ଣ ଟ୍ରଲି ବ୍ୟାଗ୍ ଗୋଟେ କିଣିବାର ଥିଲା, ଟ୍ରଲି ବ୍ୟାଗ୍ ଗୋଟେ କ'ଣ କିଣିବେ, ଆଉ ତାଙ୍କର ଘର ପାଇଁ, ମାଆଙ୍କ ପାଇଁ, ବାପାଙ୍କ ପାଇଁ କ'ଣ କିଣି ନେବେ। ତ ମାର୍କେଟ ଟିକେ ଯିବା, ସନ୍ଧ୍ୟାବେଳେ ବୁଲିକି ଆସିବା, ଏତିକି ତ। ତ ଭାଇମାନେ, ଚିକେନ୍ ବର୍ତ୍ତମାନ ପ୍ରିପେୟାର ହେଇସାରିଲାଣି। ତ ତ ଦେଖୁଥିବେ, ଏଇଠି ଖରାଟା ଟିକେ ପଡ଼ୁଛି ହେଲା। ଭାଇଙ୍କ ରୁମ୍ରେ ଏଇ ଜାଗାରେ ଟିକେ ଖରାଟା ପଡ଼ୁଛି, ତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆଜି ମାନେ ଏବେ ପାଖାପାଖି ଗୋଟେ 4-5 ଦିନ ହେଲା ଝାରସୁଗୁଡ଼ାରେ ଏତେ ମାନେ ଏତେ ଜୋର ଶୀତ, ମାନେ ଆଉ କହିବା କଥା ନାହିଁ। ଆଜି ସକାଳ 5ଟାରେ ମୁଁ ଦେଖୁଥିଲି 8 ଡିଗ୍ରୀ ଥିଲା ମାତ୍ର ଝାରସୁଗୁଡ଼ା।
5ଟା 6 ଥିଲା ରାତିରେ।
ହଁ।
6 ଥିଲା ରାତିରେ।
ରାତିରେ 6 ଡିଗ୍ରୀ ଥିଲା।
6 ଥଣ୍ଡା।
ବାବରେ, ମାନେ ମୁଁ ଆଜି ସକାଳ 5ଟାରେ ୱେଦର ଦେଖିଛି, ମାନେ ଯେଉଁ ପ୍ରକାର ଶୀତ, 8 ଡିଗ୍ରୀ ଥିଲା ମାତ୍ର। ଦେଖିପାରୁଥିବେ, ଏଇଠି ଖରାଟା ପଡ଼ୁଛି, ତ ବଢ଼ିଆ ଲାଗୁଛି। ଏଇ ଝରକା ଫାଙ୍କ ଦେଇକିନା ଖରାଟା ଆସୁଛି, ତ ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। ତ ଅଲରେଡ଼ି ଚିକେନ୍ ପ୍ରିପେୟାର ହେଇସାରିଲାଣି। ଭାଇ ମୋ ପାଇଁ ଟିକେ କାଟି ଦେଇଛନ୍ତି ହେଲା ଚିକେନ୍ ଟିକେ, ଚିକେନ୍ କଷାରୁ ଟିକେ ମୋ ପାଇଁ କାଟି ଦେଇଛନ୍ତି। ତ ଖାଇବା କେମିତି କ'ଣ ହେଇଛି ଆଉ
ନାଇଁ, ତମେ ଖାଅ। ମୁଁ ରୋଷେଇ ଭଲ ଖାଇଲେ ମସଲା ଦେଖ ପଡ଼ିବ। କଷା ଅଲଗା ଟେଷ୍ଟ ଆଉ ଏଥିରେ ଅଲଗା ଟେଷ୍ଟ ହେଇଯିବ।
ବଢ଼ିଆ ହେଇଛି।
ମାଂସ ପୁରା ଦେଖ।
ସେଫ୍ ଭାଇ ବରାବର।
ମଟନ୍ ଭଳିଆ ଲାଗୁଛି। ଲୁଣ ଅଛି କି ନାହିଁ?
ଲୁଣ ବି ଠିକ୍ ଅଛି।
ପାଣି ଦିଆ ନା ଚିକେନ ବହୁତ ଭଲ। ଗରମ ଗରମ ଅଛି ନାଇଁ? ପକେଇବି ଠିକ୍ କରୁଛ ତ? ଏଇଠି ପକା କଥା, ମୁଁ ପକା, ତମ ପାଖ ତମ ବାଡ଼ୁଲେ ଡର ଟିକେ
ଏ ମୁଁ ଓଲଟା କଥା ବାଢୁଛି ଆଉ। ହୁଁ, ସେତିକି ସେତିକି ଭାତ, ବେଶୀ ନାହିଁ। ହଁ, ବାସ୍।
ତାପରେ ବାଡ଼।
ଯୋଉ ତମେ ବାଢ଼, ମୋ ହାତରେ।
ନାଇଁ, ସେଟା ବାଢ଼ି ଦିଅ।
କୋଉଟା?
ଏ ସବୁ ବାଡ଼ ତମେ।
ମୋ ହାତରେ ହବନି ଭାଇ, ବଡ଼ା।
ମୁଁ ଲେଗ ଖାଇବି, ଲେଗ।
ହଁ, ତ ବାଢ଼ି ସାର, ବାଢ଼ି ସାର।
ଲେଗ ଗଲା ବାଢ଼ି।
ଏ ବାହାରିବନି। ଆହା ହା, ଚିଙ୍ଗୁଡ଼ିଟା ହେଇଛି ରେ ଭାଇ, ଚିଙ୍ଗୁଡ଼ିଟା ହେଇଛି ବଢ଼ିଆ।
ନହେଲେ
ଲେ ଲେ।
ଲେମ୍ବୁ ଟିକେ ଦେଖିନା ଭଲ ଲେମ୍ବୁଟା ଦବା ଲେମ୍ବୁ ମରିଗଲା।
ଲେମ୍ବୁ ଆଉ ଲେମ୍ବୁ ଆଉ କ'ଣ କରିବ?
ଲେମ୍ବୁ। ଲେମ୍ବୁଟା ମାଗି ମସ୍ତ ନା ପ୍ରନ୍ ଦିଅ ମତେ ତମ ସାଥିର ବଡ଼ ଫେଭରେଟ୍ ପ୍ରନ୍।
ସାଥି କିଏ?
ସେ ତା ଯୋଉ ମ୍ୟାଡ଼ାମଙ୍କ ଭଉଣୀ ଗୋଟେ ଏଠି ମୁଁ ତା ମୁଠେଇ ଲୁଣ। ବହୁତ ଟେଷ୍ଟି ହେଇଛି। ପୁରା ସମ୍ଭାଳି ପାରୁନି ଭୋକରେ ମୁଁ।
ଭାଇ, ଖାଇବା ପ୍ରିପେୟାର ହେଇସାରିଛି, ଚିକେନ କରି ବି ହେଇସାରିଛି, ଦେଖୁଥିବ
ଆଉ ଟିକେ ଗ୍ରେଭି ପକା।
ତ ଚିକେନ କରି ବି ହେଇସାରିଛି, ଦେଖୁଥିବ କେମିତି ହେଇଛି। ଆହା ହା, ବାସ୍, ଦେଖନ୍ତୁ। ଖାଇବା ଚାଲ, ଖାଇବା ଷ୍ଟାର୍ଟ କରିବା। ଏ ଗୋଟେ କରାଟେ ଥିଲା ବଡ଼ଟା, ଅଛି ନା?
ଅଛି ନା, ଠିକ୍ ଅଛି। ଯିଏ ଫୋନ କରେ ଘର ଆମର ଫୋନ।
ବାସ୍ ବାସ୍ ବାସ୍। ମୋତେ ଆକ୍ଚୁଆଲି କରାଟଟା ଖାଇବା ପାଇଁ ବଢ଼ିଆ ଲାଗେ।
ଦେଖ ଦେଖ ଦେଖ।
ମାନେ ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି, ଆଉ ଚାଲିବା ପାଇଁ ଜମା ଆଉ ପେସେନ୍ସ ନାହିଁ।
ଭାଇ ଆମର ଟିକେ ସଫାସଫିରେ ବ୍ୟସ୍ତ ଅଛନ୍ତି। ଭାଇ, ମୋର ଖାଇଦେଲି, ମୋ କାମ ସରିଲା। ଯିବା ଟିକେ ଭିତରେ ଯାଇକିନା, ମସ୍ତ ବେଡରୁମ୍ ଗୋଟେ ଭାଇଙ୍କର ଅଛି ଭିତରେ। ଭାଇ ଆମର ବେଡ୍ ଟିକେ ସଜେଇ ଦେଇଛନ୍ତି। ଏଇଠି ବେଡ଼ସିଟ୍ ଫେଡ଼ସିଟ୍ ବି ପଡ଼ିଲାଣି ବେଡ୍ ଉପରେ। ପକାଅ ଭାଇ, ପକାଅ ଭାଇ, ପକାଅ। ବାସ୍, ବେଡ଼ସିଟ୍ ଟିକେ ପଡ଼ିଗଲା। ଏତିକି ଏତିକି ବାସ୍, ଟିକେ ଶୋଇ ପଡ଼ିବା ଶାନ୍ତିରେ। ଭାଇ ବର୍ତ୍ତମାନ ନିଦ୍ରା ପଳେଇଲେ। ହେଲା ଭାଇ, ଯିଏ ଖାଇ ଭାଇ ଆଉ ପ୍ରବଳ ଖାଇଦିନ, ଆଉ ଚାଲି ଜମା ଚାଲିବି ଆଉ ହେଲା। ଚାଲ ଟିକେ ଶୋଇବୁ, ନିଦ ବି ଆସିଲାଣି, ଶୋଇବା। ତାପରେ ସନ୍ଧ୍ୟାବେଳେ ମାର୍କେଟ ଯିବା। ଓହ ଓ କ'ଣ ଶୋଉନ?
କୋଉଠି ଫୋନ କରିବେ?
ଆଉ
ତମେ ଶୋଇବ, ମତେ କହୁଛ ଫୋନ।
ତ ଶୋଇବା, ନିଦ ଟିକେ ଆସୁଛି। ପୁଣି କେତେ କାମ ଅଛି। ନିଦ ଶୋଇଲେ କ'ଣ ହବ, ପୁଣି ପ୍ରବଳ କାମ ଅଛି ନା। ତ ଭାଇମାନେ, ଖାଇସାରିଲା ପରେ ଟିକେ ଆମେ ରେଷ୍ଟ ନେଲୁ। ତ ଆକ୍ଚୁଆଲି ନିଦ ହେଇଗଲା, ଆଉ ଜଣା ବି ପଡ଼ିଲାନି। ତାପରେ ଉଠିଲା ବେଳେ ବି ପ୍ରବଳ ଶୀତ ହେଉଥିଲା, ତ ଶୀତରେ ଆଉ କୁଆଡ଼େ ବି ଯିବା ପାଇଁ ଆଉ ଇଚ୍ଛା ହେଲାନି। ତ ତାଙ୍କ ରୁମ୍ରେ ମୁଁ ଟିକେ, ଆମ ସେ ମୁନ୍ନା ଭାଇଙ୍କ ରୁମ୍ରେ ଟିକେ ସମୟ ରହିଲି। ତାପରେ ବର୍ତ୍ତମାନ ମୁଁ ମୋ ରୁମ୍କୁ ପଳେଇ ଆସିଛି। ତ ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରିବା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, thank you.